ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ ଆଜି ମୁଁ କହିବି, ବିଲକୁଲ ସିରିୟସ୍ ମ୍ୟାଟର। ଛୁଆମାନଙ୍କୁ ଚୋରି କରିବା। ନିଜେ ସତର୍କ ରୁହନ୍ତୁ ଆଉ ଆପଣଙ୍କ ଛୁଆମାନଙ୍କୁ ବି ସତର୍କ କରାନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବୁଲବୁଲ ଓଡ଼ିଆ ବ୍ଲଗ୍ରେ। ଫ୍ରେଣ୍ଡ, ଆପଣ ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଉ ଶ୍ରୀର ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଶ୍ରୀ ଏବେ କେମିତି କ'ଣ ଅଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି 2 ଦିନ ମେଡ଼ିସିନ ନେଲା ପରେ କିଛି ପ୍ରୋବ୍ଲେମ୍ ହୁଏନି, ଦେନ୍ ତାପରେ ନେକ୍ସଟ ଡେରୁ ଫିର୍ ସେ ପ୍ରୋବ୍ଲେମ୍ ହୁଏ। ମାନେ ମୁଁ ଆପଣଙ୍କୁ ବ୍ଲଗ୍ ପକେଇଥିଲି ଶନିବାର ଦିନ। ଶନିବାର ଦିନ ଡକ୍ଟର ଦେଖେଇଥିଲୁ, ଡକ୍ଟର ମେଡ଼ିସିନ ଦେଇଥିଲେ 3 ଦିନ ପାଇଁ। ତ ଏବେ 2-3 ଦିନ କିଛି ହେଲାନି। ପୁଣି ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ପୁଣି ସେମିତି ହିଁ ତାର ବିଲକୁଲ ଲିକ୍ୱିଡ଼ ବାଲା ପଟି ହେଉଛି। ତ କାଲି ମୁଁ ଭାବୁଛି କାଲି ଭିତରେ ଡକ୍ଟର ମାନେ ସେ ଯେଉଁ ଆମେ ଡକ୍ଟର ଲାଲ ପାଥୋଲ୍ୟାବରେ ଆମେ ଦେଇଛୁ ମାନେ ଇଏ କରିବା ପାଇଁ, ତାର ଷ୍ଟୁଲ୍ ଟେଷ୍ଟ କରିବା ପାଇଁ, ତ ଆସିଯିବ ରିପୋର୍ଟ। ରିପୋର୍ଟ ଆସିଗଲା ପରେ ଆମେ କାଲି ଯଦି ମାନେ ସନ୍ଧ୍ୟା ସୁଦ୍ଧା ଆସିଯାଏ, ତାହେଲେ ଆମେ ଯାଇକି ଡକ୍ଟରଙ୍କୁ ଦେଖେଇବୁ। ଆପଣ ଦେଖନ୍ତୁ ଶ୍ରୀକୁ, ଏବେ ଦେଖନ୍ତୁ ଶ୍ରୀକୁ। ଶ୍ରୀ ତାର ମସ୍ତି କରୁଛି। ଏତେ ଦେହ ଖରାପରେ ସିଏ ବି ଆକ୍ଟିଭ ଅଛି। ସେଇଟା ହିଁ ଡକ୍ଟର ବାରମ୍ବାର ପଚାରୁଛନ୍ତି ଯେ ଛୁଆ ଆକ୍ଟିଭ ଅଛି କି ନାହିଁ। ଆକ୍ଟିଭ ତ ମୋ ଛୁଆ ଅଛି। ଦେଖନ୍ତୁ ସେ କେମିତି ତାର ଖେଳୁଛି, ତାର ସବୁ ଜିନିଷପତ୍ର ଆଣିକିନା। ଆକ୍ଟିଭ ତ ଛୁଆ ଅଛି। ସମସ୍ତେ ପଚାରୁଛନ୍ତି ଶ୍ରୀ କେମିତି ଅଛି, ଶ୍ରୀ କେମିତି ଅଛି। ସବୁ ଆକ୍ଟିଭ ଅଛି, ସବୁ ଅଛି। ତାକୁ ଫିଭର ଆସିଲେ ବି ସେ କେବେ ଶୋଇକି ରୁହେନି, ମାନେ ସେତେ ତାକୁ ନହେଲେ। ସେଥିପାଇଁ ଟିକେ ଟେନସନ୍ ଲାଗୁଛି, କ'ଣ କରିବା। ମାନେ କିଛି ତ ମାନେ ଡକ୍ଟର ଦେଖେଇକି ଏଇଟା କେମିତି ଗୋଟେ ସଲ୍ଭ ହଉ। ବାରମ୍ବାର ଏମିତି ହେବାଟା ବି ଭଲ ନୁହଁ। ଫ୍ରେଣ୍ଡ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ ଆଜି ମୁଁ କହିବି, ବିଲକୁଲ ସିରିୟସ୍ ମ୍ୟାଟର। ଏବେ ବଡ଼ ବଡ଼ ସିଟି ମାନଙ୍କରେ ଚାଲିଛି ଛୁଆମାନଙ୍କୁ ଚୋରି କରିବା। ଛୁଆମାନଙ୍କୁ ଚୋରି କରିକି ବିକ୍ରି କରୁଛନ୍ତି। ଯେହେତୁ ଆମର କୋରୋନା ଚାଲିଛି, ସମସ୍ତଙ୍କର ମାନେ ଚାକିରି ଫାକିରି ନାହିଁ, ତ ସେଇଥିଲାଗି ଛୁଆମାନଙ୍କୁ ଏବେ ଚୋରି କରୁଛନ୍ତି। ସେଥିପାଇଁ ମାନେ ଆପଣମାନଙ୍କର ଛୁଆମାନଙ୍କୁ ଯେତେ ମାନେ ଶ୍ରୀ ବୟସର, ଶ୍ରୀଠୁ ଛୋଟ, ପ୍ରାଇମରେ ଯେଉଁ ଯେଉଁ ଛୁଆ ଅଛନ୍ତି, ସେଇ ସମସ୍ତଙ୍କ ପାଇଁ ମାନେ ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମାନେ ଆପଣଙ୍କ ଛୁଆକୁ ଯେତେବେଳେ ବି ବାହାରକୁ ନେଇକି ଯାଉଛନ୍ତି, ମାନେ ଏତେ କେୟାରଫୁଲି ଛୁଆଙ୍କୁ ନେଇକି ଯାଆନ୍ତୁ, ଯେମିତିକି ଗୋଟେ ସେକେଣ୍ଡ ଆପଣଙ୍କ ଆଖି ନଜରରୁ ସେମାନେ ଦୂରେଇବେନି। ଯେମିତିକି ଫ୍ରେଣ୍ଡ, ମାନେ ଆପଣମାନେ ଯାଉଛନ୍ତି ପାର୍କକୁ ୟା ଆପଣଙ୍କ ଘରକୁ, ମାନେ ଆପଣଙ୍କ ଛୁଆଙ୍କର ପ୍ୟାରେଣ୍ଟସ୍ ଆସୁଛନ୍ତି, କହୁଛନ୍ତି ମୁଁ ମୋ ଛୁଆକୁ ନେଇକିନା ଯିବି ଆଉ ଆପଣ ବି ଆପଣଙ୍କ ଛୁଆଙ୍କୁ ଛାଡ଼ନ୍ତୁ। ତ ଆପଣ ଯଦି ନିଜେ ଯାଉଛନ୍ତି ତାହେଲେ ଛାଡ଼ନ୍ତୁ, ନହେଲେ ବିଲକୁଲ ଛାଡ଼ନ୍ତୁ ନାହିଁ। ମାନେ ନିଜେ ସତର୍କ ରୁହନ୍ତୁ ଆଉ ଆପଣଙ୍କ ଛୁଆମାନଙ୍କୁ ବି ସତର୍କ କରାନ୍ତୁ। ଯଦି ବଡ଼ ବଡ଼ ଛୁଆ ଅଛନ୍ତି ତ ସେମାନଙ୍କୁ ସତର୍କ କରାନ୍ତୁ। ଯେହେତୁ ଏବେ ଶ୍ରୀ କିଛି ଜାଣିପାରୁନି ବେଶୀ କିଛି, ଫିର୍ ବି ମୁଁ ତାକୁ ସବୁବେଳେ କହୁଛି ଯେ ତୁ ମୋ ହାତ ଧରିକି ଚାଲିବୁ, ଆଇଦର ମୁଁ ତ ହାତ ଧରେ, ନହେଲେ ତୁ ମୋ ହାତ ଧର। ମୁଁ ତାକୁ ଗୋଟେ ମିନିଟ୍ ବି କେବେ ମୋଠୁ ଦୂରେଇକି ରଖେନି। ତ କ'ଣ କରିପାରିବା, ଲୋକମାନେ ଏତେ ତଳକୁ ଖସି ଯାଉଛନ୍ତି ପଇସା ପାଇଁ, ଏବେ ଚୋରି କରିକିନା ଛୁଆମାନଙ୍କୁ ବିକ୍ରି କରିଦେଉଛନ୍ତି। ସେଥିପାଇଁ ସତର୍କ ରୁହନ୍ତୁ। ସେଇଦିନ ମୁଁ ଯେଉଁ ଭିଡ଼ିଓ ପକେଇଥିଲି, ରିକ୍ୱେଷ୍ଟିଂ ଭିଡ଼ିଓ, thank you Tushar. ମାନେ ସେ ମୋ ଭିଡ଼ିଓ ଦେଖିକିନା, ସେ ମୋର ଜଣେ ଭିଉଅର୍ସ, ସେ ମୋର ଭିଡ଼ିଓ ଦେଖି ମୋତେ ରିକ୍ୱେଷ୍ଟ କରିଛନ୍ତି ଚିକେନର କିଛି ଆଇଟମ୍ ପକାଇବା ପାଇଁ। ଆଗରୁ ହିଁ ଫ୍ରେଣ୍ଡ ମୁଁ ଏଇଟା ସୁଟିଂ କରିକି ରଖିଥିଲି, ଭାବିଥିଲି ଯେ ଆପଣମାନଙ୍କ ସହିତ ସେୟାର କରିବି ବୋଲି। Thank you ତୁଷାର, ତମେ ମୋତେ ଦେଖିକିନା କମେଣ୍ଟ କଲ। ଠିକ୍ ଅଛି, ମୁଁ ତମ ରିକ୍ୱେଷ୍ଟ ରଖିଲି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଚିକେନ୍ ଦମ ବିରିୟାନି। ବହୁତ ହି ଇଜି ୱେରେ କେମିତି ଚିକେନ୍ ଦମ ବିରିୟାନି ବନେଇ ପାରିବେ ଆଉ ବହୁତ କମ୍ ବର୍ତ୍ତନରେ, ଇଏ ସ୍ପେଶାଲି ବ୍ୟାଚଲର ମାନଙ୍କ ପାଇଁ। ଚାଲନ୍ତୁ ଦେଖିନେବା ଚିକେନ୍ ବିରିୟାନି କେମିତି ବନାନ୍ତି। ମୁଁ ଏଠି ନେଇଯାଇଛି 750 ଗ୍ରାମ ଚିକେନ୍। ଚିକେନକୁ ଭଲକିନା ମୁଁ ଧୋଇକିନା ନେଇନେଇଛି। ଏବେ ମୁଁ ନେଇଯାଇଛି 3ଟା ବଡ଼ ବଡ଼ ପିଆଜ। ପିଆଜକୁ ମୁଁ ପତଲା ପତଲା ଭଲକିନା କାଟି ଦେଇଛି। କାଟିକି ତାକୁ ଏମିତି ଟିକେ ପ୍ରେସ୍ କରି କରିକିନା ସବୁ ପିଆଜ ମୁଁ ଏଥିରେ ଦେଇଦେବି। ଏବେ ନେଇଯାଇଛି ଅଦା ରସୁଣ ପେଷ୍ଟ। ମୁଁ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଟି ସ୍ପୁନ୍ ନେଇଯାଉଛି। ଏବେ ସେଥିରେ ଦେଇଦେଲି ତେଜପତ୍ର ଗୋଟେ, ଜିରା, ତାପରେ ସେଥିରେ ଦେଇଦେବା ଗୁଜୁରାତି।
ତାପରେ ସେଥିରେ ଦେଇଦେଉଛି ଟିକେ ନାକୁ ଗୋଲମରିଚ, ତାପରେ ଆମର ଡାଲଚିନି, ତାପରେ ସେଥିରେ ଦେଇଦେବା ବଡ଼ ଇଲାଇଚି, ତାପରେ ଲବଙ୍ଗ ଆଉ ଅନାସୀ ଫୁଲ। ଆଉ ଏବେ ଯେତିକି ବଳିଗଲା ସେସବୁକୁ ରଖିଦେବା ଆମେ ଭାତରେ ଦେବା ପାଇଁ। ଭାତରେ ଦେଲେ ଗରମ ମସଲାର ଫ୍ଲେଭର ବହୁତ ଭଲ ଆସେ, ସେଥିଲାଗି ମୁଁ ଏସବୁ ରଖିଦେଉଛି ଭାତରେ ଦେବା ପାଇଁ। ଯେତିକି ବି ଆପଣଙ୍କ ପାଖରେ ଖଡ଼ା ଗରମ ମସଲା ଅଛି, ସବୁ ଏଥିରେ ଆଡ଼୍ କରିଦେବେ। ଏବେ ମୁଁ ସେଥିରେ ଦେଇଦେଉଛି ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍ ଆଉ ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଭିନେଗାର ଦେଇଦେବି। ଯଦି ଆପଣଙ୍କ ପାଖରେ ଦହି ଅଛି, ଆଡ଼୍ କରିପାରନ୍ତି, ଲେକିନ୍ ସବୁଠୁ ଭଲ ଭିନେଗାର। ଭିନେଗାର ଦେବେ, ତାର ବଢ଼ିଆ ଟେଷ୍ଟ ଆସେ। ଏବେ ଦେଖିନିଅନ୍ତୁ, ମୁଁ ଏଇଟା ବିରିୟାନୀ ମସଲା ଦେଇଦେବି 1 ଟେବୁଲ୍ ସ୍ପୁନ୍। ବିରିୟାନୀ ମସଲା ଦେଇସାରିଲା ପରେ ଆକୁ ଭଲକିନା ମୁଁ ଏବେ ମିକ୍ସ କରିନେବି, ଯେମିତିକି ମସଲା ଆମର ଭଲକିନା ଚିକେନ୍ ସହିତ ଲାଗିଯାଉ। ଏବେ ଭଲକିନା ମିକ୍ସ କରିକିନା ମୁଁ ଏଠି ଗୋଟେ ପ୍ୟାନ୍ ନେଇଗଲି ନନଷ୍ଟିକ୍ର। ଆପଣଙ୍କ ପାଖରେ ଯଦି ରସ ଅଛି ତାହେଲେ ନେଇପାରିବେ, କେବେ ବି ଷ୍ଟିଲ୍ର ବର୍ତ୍ତନ ନେବେନି, ପୋଡ଼ିଯିବ। ଏବେ ନେଇକି ସେଥିରେ ଦେଇଦେଲି ମୁଁ ସୋରିଷ ତେଲ। ସୋରିଷ ତେଲ ମୁଁ ନେଇଛି ଏଥିରେ 3 ଟେବୁଲ୍ ସ୍ପୁନ୍। ତାପରେ ଯେଉଁ ଚିକେନ୍ ମୁଁ ରଖିଥିଲି ଗୋଳେଇକି, ତାକୁ ସେଥିରେ ଦେଇଦେଲି। ଆକୁ ଭଲକିନା ଏବେ ଘାଣ୍ଟି ଦେବା। ଏବେ ମୁଁ ଫ୍ଲେମ୍କୁ ବିଲକୁଲ ହାଇ ରଖିଛି, ଆପଣ ଦେଖିପାରୁଥିବେ ସାଇଡ଼୍ରେ। ଏବେ ମୁଁ ତାକୁ ଭଲକିନା ଗୋଳେଇ ଦେବି। ଗୋଳେଇକିନା ମୁଁ ଆକୁ ଏବେ ଢକ୍କନ ଲଗେଇକି 15 ମିନିଟ୍ ଛାଡ଼ିଦେବି। 15 ମିନିଟ୍ ଯେତେବେଳେ ଛାଡ଼ିବି, ମୁଁ ଫ୍ଲେମ୍କୁ ବିଲକୁଲ ଲୋ କରିଦେବି। ଚିକେନରେ ଯେତିକି ବି ପାଣି ଅଛି ସବୁ ବାହାରି ଯାଉ। ଆରପଟ ସାଇଡ଼୍ରେ ମୁଁ ବସେଇ ଦେଇଛି ପାଣି ଭାତ ପାଇଁ। ସେଥିରେ ଦେଇଦେଲି 1 ଟେବୁଲ୍ ସ୍ପୁନ୍ ଆମ ରିଫାଇନ୍ ତେଲ। ବାକି ରହିଥିବା ଯେତିକି ଆମର ଗରମ ମସଲା ସେଥିରେ ମୁଁ ଦେଇଦେଲି। ଆପଣ ପାଖରେ ଯେଉଁ ବି ଗରମ ମସଲା ବଞ୍ଚିଥିଲା ସେସବୁ ନା ଦେଇଦେବେ ଏଥିରେ। ଭାତରେ ଗରମ ମସଲାର ଫ୍ଲେଭର ଆସିଲେ ବହୁତ ଭଲ ଲାଗେ। ଏବେ ମୁଁ ସେଥିରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ବାସମତୀ ରାଇସ୍କୁ, ଯେଉଁ ଆମର ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍, ମୁଁ ତାକୁ ଭିଜେଇକିନା ରଖିଥିଲି 10 ମିନିଟ୍ ଆଗରୁ, ତାକୁ ଭଲକିନା ଧୋଇକିନା ମୁଁ ଏଥିରେ ଦେଇଦେବି। ଚାଉଳକୁ ଆମକୁ 50ରୁ 60% ଆମକୁ କୁକ୍ କରିବାକୁ ପଡ଼ିବ, ସେଇଥିଲାଗି ମୁଁ ଏମିତି ଦେଇଦିଏ ଚାଉଳ। ଏହି ସମୟରେ କିଛି ଲୋକ ପ୍ରେସର କୁକରରେ ବି କରନ୍ତି। ବିଲକୁଲ ବି ଆପଣ ପ୍ରେସର କୁକରରେ କରିବେନି, କାହିଁକିନା ଭାତ ଓଭର କୁକ୍ ହେଇଗଲେ ବିଲକୁଲ ବି ଭଲ ଲାଗିବନି। ଏବେ ଆମେ ଚେକ୍ କରିନେବା ଆମ ଚିକେନରୁ ପାଣି ବାହାରିଲାଣି କି ନାହିଁ। 10-15 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ ଚିକେନରୁ ଭଲକିନା ପାଣି ବାହାରିଗଲାଣି। ଆକୁ ଟିକେ ଗୋଳେଇ ଦେବା ଭଲକିନା। ଗୋଳେଇ ସାରିଲା ପରେ ଆମେ ହାଇ ଫ୍ଲେମ୍ କରିକି ଆକୁ ଛାଡ଼ିଦେବା। ଦେଖନ୍ତୁ, ହାଇ ଫ୍ଲେମ୍ କରିକି ମୁଁ 10 ମିନିଟ୍ ଛାଡ଼ିଦେଲି, ସିଏ କେମିତି ପୁରା ତେଲ ବାହାରିଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା, କାହିଁକିନା ମୁଁ ସେମ୍ ବର୍ତ୍ତନରେ ହିଁ ଦେଇଦେବି, ଦମ୍ ଦେବି, ତ ସେଥିଲାଗି ତାକୁ ବାହାର କରିନେବା। ଏପଟେ ରାଇସ୍ ବି ଆମର କୁକ୍ ହେଇଗଲାଣି। ଦେଖନ୍ତୁ, ମୁଁ ଚେକ୍ କରିକି ଦେଖାଉଛି। ଆପଣ ଦେଖିପାରୁଥିବେ ରାଇସ୍ ବି କୁକ୍ ହେଇଗଲାଣି 50-60%। ତାକୁ ମୁଁ ଏବେ ଗାଳି ସାରିଲି ଭାତକୁ। ତଳେ ଦେଇଦେବା ଆମର ଫାଷ୍ଟ ଭାତ। ତଳେ ଭାତ ଏଥିପାଇଁ ଦିଆଯାଏ କି ଭାତ ପୋଡ଼ିଗଲେ ଆମର କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ତଳଟା ସବୁବେଳେ ଲାଗିଯାଏ। ଯଦି ଆପଣ ତଳେ ଚିକେନ୍ ଦେବେ, ତାହେଲେ ଚିକେନ୍ ପୋଡ଼ିଗଲେ ବିଲକୁଲ ବି ଟେଷ୍ଟ ଖରାପ ହେଇଯିବ ଚିକେନ୍ର। ତାପରେ ଦେଇଦେବା ଚିକେନ୍। ଚିକେନ୍ ଦେଇସାରିଲା ପରେ ସେମ୍ ମୁଁ ପୁଣି ଭାତ ଦେଇଦେଲି। ଏମିତି ଆମେ ପୁରା ଲେୟାରିଂ କରିଦେବା। ସେମ୍ ପୁଣି ମୁଁ ଭାତ ଦେଇସାରିଲା ପରେ ଯେତିକି ବଞ୍ଚିଛି ଚିକେନ୍, ତାକୁ ସବୁ ଦେଇଦେବି ଏଥିରେ। ଏବେ ମୁଁ ଦେଇସାରିଲା ପରେ ଲାଷ୍ଟ ଯାହା ଭାତ ବଳିଥିଲା ତାକୁ ବି ତା ଉପରେ ଦେଇଦେବି। ଏମିତି କରି କରି ମୁଁ 2-3 ଲେୟାର ବନେଇଦେଲି ରାଇସ୍ ଆଉ ଚିକେନ୍ର। ସବୁ ଦେଇସାରିଲା ପରେ ମୁଁ ଏବେ ଦେଇଦେଉଛି କେଉଡ଼ା ୱାଟର। ଏସବୁ ଜିନିଷ ହେଉଛି ଅପସନାଲ୍, ଆପଣଙ୍କ ପାଖରେ ଯଦି ଅଛି ଦିଅନ୍ତୁ, ନହେଲେ ନାହିଁ। ମୁଁ ଏଇଟା ଫ୍ଲେଭର ପାଇଁ ଦେଉଛି 1 ଟେବୁଲ୍ ସ୍ପୁନ୍ କେଉଡ଼ା ୱାଟର। ଏବେ ଦେଇଦେବି ଗୁଲାବ ଜଲ। ଗୁଲାବ ଜଲ ବି ଆପଣଙ୍କର ଫ୍ଲେଭର ପାଇଁ ଦିଆଯାଏ, ଆପଣଙ୍କ ପାଖରେ ଯଦି ଅଛି ଦିଅନ୍ତୁ, ନହେଲେ ସ୍କିପ୍ କଲେ ବି ଚଳିବ। ଗୁଲାବ ଜଲ ବି ମୁଁ ଦେଇଦେଉଛି 1 ଟେବୁଲ୍ ସ୍ପୁନ୍।
ଏବେ ଚାଲନ୍ତୁ ଆମେ ଦେଇଦେବା ବିରିୟାନୀର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ହେଉଛି ଗୁଆ ଘିଅ। ଗୁଆ ଘିଅ ବିନା ବିରିୟାନୀ ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ମୁଁ ଏଇଠି ନେଇଗଲି 1 ଟେବଲ୍ ସ୍ପୁନ୍ ଗୁଆ ଘିଅ। ତାପରେ ମୁଁ ଏବେ ଦେଇଦେଉଛି ଧନିଆ ପତ୍ର। ମୋ ପାଖରେ ପୁଦିନା ପତ୍ର ନାହିଁ, ଯଦି ଆପଣଙ୍କ ପାଖରେ ପୁଦିନା ପତ୍ର ଅଛି ତାହେଲେ ଦେଇପାରିବେ। ଧନିଆ ପତ୍ରକୁ ମୁଁ ଦେଇଦେଲି। ଧନିଆ ପତ୍ର ଦେଇସାରିକି ମୁଁ ଏବେ ଢକ୍କନ ଲଗେଇଦେବି। ଏବେ ଗ୍ୟାସ୍ ଉପରେ ମୁଁ ବସେଇଦେବି। ଏଇଠି ଦେଖନ୍ତୁ, ମୁଁ ଟିକେ ପାଣି ଏମିତି ଟିକେ ଛିଟିଦେବି, କାହିଁକିନା ଆମର ଯେହେତୁ ରାଇସ୍ଟା 50-60% କୁକ୍ ହେଇଛି, ଏଇ ଯେଉଁ ବାମ୍ଫ ବାହାରିବ ସେଇଥିରେ ହିଁ ଆମର ଯେମିତି ରାଇସ୍ କୁକ୍ ହେଇଯିବ। ସେଥିପାଇଁ ମୁଁ ଟିକେ ପାଣି ଛିଞ୍ଚିକିନା ପୁଣି ବସେଇଦେଲି। ମୁଁ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି। 15 ମିନିଟ୍ ହେଇଗଲାଣି, ମୁଁ ତାକୁ ଓହ୍ଲେଇ ସାରିଲିଣି ଗ୍ୟାସ୍ରୁ। ଏବେ ଦେଖନ୍ତୁ ପୁରା କେମିତି ହେଇଛି ଚିକେନ୍ ଦମ ବିରିୟାନି। ଦେଖନ୍ତୁ କେମିତି ପୁରା ବାମ୍ଫ ବାହାରୁଛି। ଆପଣ ଚାହିଁଲେ ଏଇ ସମୟରେ, ମାନେ ଯେତେବେଳେ ଆପଣ ଦମ୍ ଦେବେ ସେଇ ସମୟରେ ଟିକେ ଫୁଡ଼୍ କଲର୍ ଦେଇପାରିବେ, ଲେକିନ୍ ମୋତେ ଏତେ ପସନ୍ଦ ନୁହଁ ଫୁଡ଼୍ କଲର୍, ସେଥିଲାଗି ମୁଁ ଦେଇନି। ଏବେ ଚାଲନ୍ତୁ ସର୍ଭ କରିନେବା ଚିକେନ୍ ଦମ ବିରିୟାନି। ମୁଁ ଟିକେ ପିଆଜ ସହିତ ତାକୁ ଗାର୍ନିସିଂ କରିଦେଇଛି। ଆପଣ ଚାହିଁଲେ ରାଇତା ସହିତ ବି ୟାକୁ ଖାଇପାରିବେ। ମୁଁ ଟିକେ ପାଖରୁ ଆପଣଙ୍କୁ ଦେଖାଉଛି ଚିକେନ୍ କେମିତି କୁକ୍ ହେଇଛି ଆଉ ବିରିୟାନୀ କେମିତି ଦିଶୁଛି। ଦେଖିପାରୁଥିବେ ଆପଣ, ରାଇସ୍ ବିଲକୁଲ କେମିତି ପୁରା ଖିଲା ଖିଲା ବନିଛି, ବିଲକୁଲ ଗୋଟେ ସହିତ ଗୋଟେ ଚିପକିକିନା ରହିନି। ଦେଖନ୍ତୁ କେତେ ସୁନ୍ଦର ବନିଛି। ଆପଣ ବହୁତ କମ୍ ସମୟରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ, କମ୍ ବର୍ତ୍ତନରେ ଏମିତି ଆପଣ ଚିକେନ୍ ଦମ ବିରିୟାନି ବନେଇ ପାରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ପସନ୍ଦ ଆସିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Bye bye, take care.